ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, welcome to Goodly Foodly. Goodly ଫୁଡଲିର ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଗୁଡଲି ରଥ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱର ଆଇଆର୍ସି ଭିଲେଜରେ। ଆଇଆର୍ସି ଭିଲେଜରେ ଅଛି best in hotel. Best in hotel ଭିତରେ ଅଛି ପ୍ୟାନ୍ ଚାଇନିଜ୍ ରେଷ୍ଟୁରାଣ୍ଟ, ଯେଉଁଠି ଆପଣ ଅଥେଣ୍ଟିକ୍ ଚାଇନିଜ୍ ଫୁଡ଼୍ ପାଇବେ, I swear. ଚାଲନ୍ତୁ ଭିତରୁ ଦେଖିବା, ଆଉ ଯାଇକି ଦେଖିବା ଯେ ଭିତରେ ଆମକୁ କ'ଣ ଖୁଆଉଛନ୍ତି ତାଙ୍କର ସେଫ୍। ସୋ ବର୍ତ୍ତମାନ ମୁଁ ପ୍ୟାନ୍ ଚାଇନିଜ୍ ରେଷ୍ଟୁରାଣ୍ଟ ଭିତରେ, ମୋ ସହିତ କିନ୍ତୁ ଚାଲନ୍ତୁ welcome କରିବା ଅଛନ୍ତି ଶକ୍ତି ଘୋଷ, ଯିଏ ପ୍ୟାନ୍ ଚାଇନିଜ୍ର chef. Hi Shakti, welcome to Goodly Foodly.
Okay.
ଶକ୍ତି, ଆଜି କ'ଣ ବନାଉଛ?
आज ଚିକେନ୍ ମ୍ୟାଜିକ୍ ଷ୍ଟିକ୍ ବନେଇବି।
ଚିକେନ୍ ମ୍ୟାଜେଷ୍ଟିକ୍ ନାଁଟା ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ତ ଷ୍ଟାର୍ଟ କରିବା ଫାର୍ଷ୍ଟ। ଏଠି କ'ଣ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ତିଆରି ହୁଏ?
ଆଉ chilli, pan fried chilli chicken ଅଛି।
ପ୍ୟାନ୍ ଫ୍ରାଏଡ୍ ଚିଲି ଚିକେନ୍ ଅଛି।
ତାପରେ ତୁମର କୁମ୍ପାଉ ଚିକେନ୍ ଅଛି।
ତ ମୁଁ ଏଠି ଭିଉଅର୍ସ ମାନଙ୍କୁ କହିଦିଏ ଯେ ଶକ୍ତି ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି, ତେଣୁ ସିଏ ଏଇଠି ରହିକି ଯେତିକି ଓଡ଼ିଆ କହୁଛନ୍ତି, ଆପଣମାନେ କନଫ୍ୟୁଜ୍ ହେବେନି, ସେ ବେଙ୍ଗଲୀ କିନ୍ତୁ ଓଡ଼ିଆ ସେ ଶିଖିଗଲେଣି। ମୁଁ ତାଙ୍କ ସହିତ ଓଡ଼ିଆରେ କଥା ହେଉଛି, ସିଏ ବି ଓଡ଼ିଆରେ ମୋ ସହିତ କଥା ହେଉଛନ୍ତି, ବହୁତ ଭଲ କଥା। ସୋ ମ୍ୟାଜେଷ୍ଟିକ୍ ଚିକେନ୍ ପାଇଁ ଆପଣମାନେ ଦେଖିଲେ ଚିକେନ୍ ମ୍ୟାରିନେଟ୍ ହେଇଗଲା। ନେକ୍ସଟ କ'ଣ କରିବା ପରେ?
ନେକ୍ସଟ ଏଠି थोड़ा ବାଟର देंगे।
ବଟର୍ ଦେବା।
ଏଇ ଯେ ବାଟର ସେଠି ଅଛି।
ଆଚ୍ଛା, ବଟର୍ ଏଇଠି ଅଛି, ଗ୍ୟାସ୍ ଅନ୍ ଅଛି, ଏଇଟା ବଟର୍ରେ ତିଆରି ହେଉଛି।
थोड़ा गर्म होने दो इसको। इसके बाद जिंजर थोड़ा ज़्यादा, गार्लिक थोड़ा कम, ठीक है?
ପକେଇବା। ଓକେ, और थोड़ा जिंजर ज़्यादा, गार्लिक कम।
हाँ, थोड़ा हम, हाँ, हो गया। तो फ्राई करेंगे।
ଫ୍ରାଏ ହେବ ବର୍ତ୍ତମାନ। ଅଦା ରସୁଣ ଟିକେ ଚପ୍ ହେଇକି ଥିଲା, କିମା ହେଇକି ସେଟା ଫ୍ରାଏ ହେଉଛି, ବଟରରେ ହେଉଛି।
ତାପରେ ଟିକେ green chilli Chop, ଆଉ ଟିକେ।
Green chilli chopped.
এবারে ଚିକେନ୍ देगा इसमें।
ଚିକେନ୍ ଅଛି ପକେଇବା ସବୁତକ ପୁରା।
হ্যাঁ, पूरा।
ତ ମୁଁ ଏଇଠି ଭିଉଅର୍ସ ମାନଙ୍କୁ ଆଉଥରେ ମନେ ପକେଇଛି, ମୁଁ ଅଛି ପ୍ୟାନ୍ ଚାଇନିଜରେ, ମୋ ସହିତ ସେଫ୍ ଶକ୍ତି। ଶକ୍ତିକୁ ପଚାରିବା ଚାଲନ୍ତୁ, ଶକ୍ତି, କେତେ ଦୂର ଗଲା ଏଇଟା?
এবারে ଆଉ 5 ମିନିଟ୍ ଲାଗିବ।
ଆଉ 5 ମିନିଟ୍ ଲାଗିବ।
इसमें थोड़ा हम रेड पेपर डालिए, चॉप, वो रेड पेपर।
ଆଚ୍ଛା, ଚପ୍ କଲା।
उसके बाद येलो।
ୟେଲୋ, ଗ୍ରୀନ୍। ତ ବେଲ୍ ପେପର୍ସ ଚପ୍ ହେଇକି ଅଛି, ରେଡ୍, ୟେଲୋ ଆଉ ଗ୍ରୀନ୍। ସବୁବେଳେ ଟିକେ ଏଇଟା ଡେରିରେ ପକେଇବେ, ସୋ that ତା କଲର୍ଟା ରହିବ, ନହେଲେ ଏଇଟା ଯଦି ବେଶୀ କୁକ୍ ହେଇଯିବ ତା ରଙ୍ଗ ପଳେଇବ। ଚିକେନଟା ଫ୍ରାଏ ହେଉଛି ଅଲରେଡ଼ି, ଆପଣ ଦେଖିପାରୁଥିବେ ଚିକେନଟାକୁ ଫିଗର ସେପ୍ରେ କଟା ହେଇଛି ବା ଜୁଲିଆନ୍ ସେପ୍, ଆପଣ ଯାହା ବି କହିପାରିବେ। ଶକ୍ତି, ଏଇ ଡିଶ୍ଟା ଆକ୍ଚୁଆଲି ଚାଇନିଜ୍ ଡିଶ୍ ନାଇଁ କି?
हाँ।
ଯେହେତୁ କଞ୍ଚା ଚିକେନରେ ତିଆରି ହେଉଛି, ୟା ଦେହରେ ଆଉ କ'ଣ କ'ଣ ଆମେ ପକେଇବା?
हाँ, इसमें मिंट लीव्स जाएगा, मतलब पुदीना जिसको बोलते हैं।
ଆଚ୍ଛା, ମିଣ୍ଟ ଲିଭ୍ସ ଯିବ, ଓକେ। ପୁଦିନା, ଓକେ, ହଁ, ଆଉ କିଛି?
उसके बाद कारी लीव्स जाएगा, कारी पत्ता का जो है।
ଓକେ, କରି ପତ୍ତା जाएगा।
हाँ, कारी पत्ता और मिंट दोनों।
ଆଚ୍ଛା, କରି ପତ୍ତା ମାନେ ଆମର ଭୃସଙ୍ଗ ପତ୍ର।
हाँ, এই যে কারি পাতা, এটা হচ্ছে ମିଣ୍ଟ ମିଣ୍ଟ ଲିଭ୍ସ और এটা হচ্ছে কারি পাতা।
ହଁ, ଏଇଟା ମିଣ୍ଟ ଅଛି, ହଁ,
কারি পাতাটা কম, মিন্টটা ज़्यादा।
ମିଣ୍ଟଟା ଅଧିକ। ଆଚ୍ଛା,
दीजिए इसमें।
ଏଇଟା ପକେଇବି, ଆଉ ଦେବି?
नहीं, ठीक है।
ନାଇଁ, ମିଣ୍ଟ ଦେବି,
हाँ, मिंट ଆଉ ଟିକେ हेल्प नहीं, ठीक है भाई।
ଆଉ ଟିକେ।
अब मसाला देंगे हम।
ହଁ, କ'ଣ କ'ଣ ପକେଇବା?
नमक मैंने सॉल्ट।
ଲୁଣ ବି ଦେବା,
ठीक है, ठीक है।
ଆଉ
और एरोमेटिक पाउडर, तो शुगर हल्का सा, हल्का, और पेपर ज़्यादा कर।
ପେପର ଦେବି, ହ୍ୱାଇଟ୍ ପେପର।
हाँ, ठीक है। अब रेडी हो गया।
ଇଏ ସୋ ମ୍ୟାଜେଷ୍ଟିକ୍ ଚିକେନ୍ ରେଡ଼ି। ଶକ୍ତି, ଏବେ ସର୍ଭ କରିବା ପ୍ଲେଟ୍ରେ।
हाँ।
ଲଭ୍ ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ।
ଏତେ ସୁନ୍ଦର ପ୍ଲେଟିଂ ହେଇଗଲା, ମୁଁ ଗୋଟେ ଫଟୋ ନେଇଯାଏ ଜଲ୍ଦି ମୋ ମୋବାଇଲରେ। ଏବେ ଟାଇମ୍ ହେଇଛି ଚାଖିବା ପାଇଁ। ବର୍ତ୍ତମାନ ମୁଁ ଚାଖି କହୁଛି କେମିତି ଲାଗିବ। ମ୍ୟାଜେଷ୍ଟିକ୍ ଚିକେନଟା ଗୋଟେ ଷ୍ଟାର୍ଟର ଆଇଟମ୍, ପୁରା ଡ୍ରାଏ ଅଛି।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା।
ସୋ ଏତେ ଟେଷ୍ଟି ଚିକେନ୍ ମୁଁ ଖାଇଲି, ମ୍ୟାଜେଷ୍ଟିକ୍ ଚିକେନ୍ ଯେଉଁଟା ଶକ୍ତି ମୋତେ ବନେଇକି ଦେଲେ। ଏ ଡିଶ୍ର ନାଁ ହେଉଛି ମ୍ୟାଜେଷ୍ଟିକ୍ ଚିକେନ୍। ମୁଁ ଆଉଥରେ ଭିଉଅର୍ସ ମାନଙ୍କୁ ମନେ ପକେଇଦିଏ, ମୁଁ ଅଛି ପ୍ୟାନ୍ ଚାଇନିଜ୍ ରେଷ୍ଟୁରାଣ୍ଟରେ, ଆଇଆର୍ସି ଭିଲେଜରେ। Shakti, thank you very much.
କିନ୍ତୁ ଚାଲନ୍ତୁ ଆପଣ ପ୍ୟାନ୍ ଚାଇନିଜ୍ ବିଷୟରେ ଆଉ କିଛି ଜାଣିବା। ପ୍ୟାନ୍ ଚାଇନିଜ୍ର ଯିଏ F&B manager ଅଛନ୍ତି ମିଷ୍ଟର ଶତ୍ରୁଘ୍ନ ପଣ୍ଡା, ତାଙ୍କୁ welcome କରିବା। Please welcome Mister Shatrughna Panda.
ଖାଏ ସେ ଖୁଆଏ।
Hi, ନମସ୍କାର, welcome to Goodly Foodly.
Thank you, ନମସ୍କାର, Thank you.
କୁହନ୍ତୁ, ଆପଣ ପ୍ୟାନ୍ ଚାଇନିଜ୍ ବିଷୟରେ ଆମ ଭିଉର୍ସମାନଙ୍କୁ କ'ଣ କହିବାକୁ ଚାହିଁବେ?
ପାନ୍ ଚାଇନିଜ୍ ବିଷୟରେ ମୁଁ ଏତିକି କହିବି, ଏଇଟା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଅଥେଣ୍ଟିକ୍ ଚାଇନିଜ୍ ଆମେ କରିଛୁ। ଆଉ ଗୋଟେ ଆମର ଏକ୍ସଟ୍ରା ଆମେ ରଖିଛୁ ଯେ ଅଥେଣ୍ଟିକ୍ ଚାଇନିଜ୍ ସାଥିରେ ଯିଏ ବି କେହି ଫ୍ୟାମିଲି ଆସିବେ, ତା ସାଙ୍ଗରେ ଆମେ ଇଣ୍ଡିଆନ୍ ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ୍ ସବୁ ପ୍ରକାର ଆମେ ଡିସ୍ ଏଠି ଆଭେଲେବୁଲ୍ ଆମର। ତା ସହିତ ଆମର 44 ୱେଲ୍ ଲୋକେଟେଡ଼ ରୁମ୍ ଅଛି, ବଢ଼ିଆ ରୁମ୍ ଅଛି, 44 ରୁମ୍। ଗୋଟେ ସୁନ୍ଦର ବାର୍ ଆମର ଅଛି, ବାଙ୍କୁଏଟ୍ ହଲ୍ ଅଛି।
ଆପଣ କିଛି ଅଫର୍ସ ବିଷୟରେ କୁହନ୍ତୁ ଯାହା ଅଛି, ଆମର ଦର୍ଶକମାନେ ଏଠି ଆସିଲେ କିଛି ସ୍ପେଶାଲ ଜିନିଷ ପାଇବେ।
ଆମେ ଏମିତି ଗୋଟେ ଗେଷ୍ଟମାନଙ୍କୁ ଆମେ ଅଫର୍ ଦେଉଛୁ, ମାନେ ଗେଷ୍ଟ ତାଙ୍କ ମାନେ ଆମର ମେନୁ ବାଦେ, ମେନୁକୁ ଛାଡ଼ିଦେଲା ପରେ ଗେଷ୍ଟ ନିଜ ଚଏସ୍ରେ ଯେକୌଣସି ଜିନିଷ ପସନ୍ଦ କରିବେ, ଯେକୌଣସି ଜିନିଷ ଚାହିଁବେ, ଆମେ ସେ ଅନ୍ the spot ବନେଇକି ଦେଇପାରିବେ ଆମେ ତାକୁ।
ଆରେ ବାহ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
ଆଜ୍ଞା।
ଏମିତିଆ ସୁବିଧା ଆପଣମାନଙ୍କୁ ମୋତେ ଲାଗୁଛି ଭୁବନେଶ୍ୱର ବୋଧେ ଆଉ କେଉଁ ଜାଗାରେ ମିଳିବ ନାହିଁ।
ଆଉ ଗେଷ୍ଟ ଯଦି ଚାହିଁବେ, ଆମ ସେ ସାଙ୍ଗରେ ଡାଇରେକ୍ଟ ମିଟ୍ କରିବେ। ଯେମିତି ତାଙ୍କୁ ଯେଉଁ ପସନ୍ଦର ଖାଇବା ଦରକାର, ସେଇ ପସନ୍ଦର ଖାଇବା ଆମେ ଗେଷ୍ଟମାନଙ୍କୁ ଏଠି ଯୋଗାଇ ଦିଆଯାଉଛୁ।
ଗେଷ୍ଟମାନଙ୍କୁ ଦେଇପାରିବେ। Okay, thank you very much Mister Panda, ଏତେ ସୁନ୍ଦର ମାହୋଲ କ୍ରିଏଟ୍ କରିଦେଲେ ଆମକୁ ସୁଟିଂ ପାଇଁ।
Thank you.
Thank you very much.
Goodly Foodly, na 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 na.
Break ପରେ ମୁଁ ପୁଣି ଥରେ ଆପଣଙ୍କୁ ଗୁଡଲି ଫୁଡଲିକୁ welcome କରୁଛି। ଏବେ ଟାଇମ୍ ହେଇଛି ଗୁଡଲିସ୍ ଗୁଗଲି। ଆଜି ଗୁଡଲିସ୍ ଗୁଗଲିରେ ମୋର ଗେଷ୍ଟ କିଏ ଆପଣମାନେ ଭାବୁଥିବେ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କହିନି କାହିଁକି। ମୋର ଗେଷ୍ଟ ହେଉଛନ୍ତି very beautiful Ollywood actress. Please welcome Supriya Nayak. Hi Supriya, welcome to Goodly Foodly.
Hi, thank you so much. Thank you. I love this show. I've been watching all the episodes of it.
Okay,
And ଏତେ ସୁନ୍ଦର ସୁନ୍ଦର ରାନ୍ଧିକି ଆପଣ ଖୁଆନ୍ତି, ଆଜି ମୁଁ ବି ଖାଇବାକୁ ଆସିଛି।
definitely. କେମିତି ଲାଗୁଛି ଆସିକି? ଫାର୍ଷ୍ଟ
ମୁଁ ଦେଖିପାରୁଛି ଏଠି ଚିକେନ୍ ଅଛି, ଏଗ୍ ଅଛି।
ଚିକେନ୍ ଅଛି, ଅଣ୍ଡା ବି ଅଛି। You love egg? ଅଣ୍ଡା ଗୋଟେ ଖାଇଦିଅ।
Yeah, I love.
No, I'm just kidding.
It's very colorful, ବହୁତ ଭଲ ଲାଗୁଛି।
Yeah, it's very colorful.
ମୁଁ ବି କୁକ୍ କରିବାକୁ ବହୁତ ଭଲ ପାଏ ଆକ୍ଚୁଆଲି।
ଓ ଆଚ୍ଛା, ବଢ଼ିଆ। ତାହେଲେ ମୋତେ ଆଜି ଟିକେ
ଅଲଦୋ ମୋର ରୁଟିଟା ଗୋଲ ହୁଏନି।
ଭାରତ ମାନଚିତ୍ର ହୁଏ। ଓକେ, ସୋ ମୁଁ ମୋତେ କିନ୍ତୁ ରାନ୍ଧିଲା ବେଳେ ସୁପ୍ରିୟା ଆଜି ଟିକେ ହେଲ୍ପ କରିବ।
ଡେଫିନେଟଲି।
ଓକେ, ସୋ ଭିଉର୍ସ ମାନଙ୍କୁ ଏଠି ମୁଁ କହି ରଖେ, ମୋ ସହିତ ସୁପ୍ରିୟା ନାୟକ ଅଛନ୍ତି। ମୁଁ ଅଛି ବେଷ୍ଟ ଇନ୍ର ପ୍ୟାନ୍ ଚାଇନିଜ୍ ରେଷ୍ଟୁରାଣ୍ଟ ଭିତରେ, ଯେଉଁଠି ଆପଣ ଅଥେଣ୍ଟିକ୍ ଚାଇନିଜ୍ କ୍ୟୁଜିନ୍ସ ପାଇବେ। ମୋ ସହିତ ସୁପ୍ରିୟା ନାୟକ, ତାଙ୍କୁ ଗୋଟେ ବଢ଼ିଆ ଡିଶ୍ ଆଜି ରାନ୍ଧିକି ଖୁଆଇବି। ତାଙ୍କ ସହିତ ଭଲ ଭଲ କଥା ହେବା, ତାଙ୍କ ବିଷୟରେ ବହୁତ କଥା ଜାଣିବା ବି। କିନ୍ତୁ ତା ପୂର୍ବରୁ ମନେ ଥିବ ଆପଣମାନଙ୍କର ସ୍ପାଇସ୍ ଅପ୍, ଆଜିର ସ୍ପାଇସ୍ ଅପ୍ ମୋମେଣ୍ଟ। ସୁପ୍ରିୟା ଏଇଟା ତାହେଲେ ସ୍ପାଇସ୍ ଅପ୍ ବାଲା ଆମକୁ ଦେଇଛନ୍ତି, ମୁଁ ବହୁତ ପିଇ ଦିଏ ଏଇଟାକୁ। ତେଣୁ ଶୋ ସରିଲା ଭିତରେ ଗୋଟେ ବୋତଲ ପୁରା ମୁଁ ସାରି ଦେଇଥାଏ, କିନ୍ତୁ ମୋ ଗେଷ୍ଟମାନଙ୍କୁ ଆଗ ଦିଏ। ଏଇଟା ଖୋଲିଲା ବେଳେ ଗୋଟେ ସାଉଣ୍ଡ ହୁଏ, ସେ ସାଉଣ୍ଡଟା ମୋତେ ବହୁତ ବଢ଼ିଆ ଲାଗେ। ଏମିତି ଗୋଟେ ସାଉଣ୍ଡ ହେବ, ଜଷ୍ଟ ସି,
ନାଇସ୍। ମତେ ବି ଏ ସାଉଣ୍ଡଟା ବହୁତ ଭଲ ଲାଗେ।
ବଢ଼ିଆ ଲାଗେ ମୋତେ, ସାଉଣ୍ଡଟା ବହୁତ ଭଲ ଲାଗେ। ସୋ ଆଜିର ମୋର ଗେଷ୍ଟ ସୁପ୍ରିୟା, ତ ତାଙ୍କ ପାଇଁ ସ୍ପାଇସ୍ ଅପ୍। ଭଲ ଲାଗୁଛି? okay, Show cheers.
It's good.
ଭଲ ଲାଗୁଛି, ଗୁଡ୍। ଆଜିର ଡିଶ୍ ହେଉଛି ଗୋଟେ ଚାଇନିଜ୍ ଡିଶ୍, କିନ୍ତୁ ତା ପୂର୍ବରୁ ମୁଁ ସୁପ୍ରିୟାକୁ କହିଦିଏ ଯେ ସୁପ୍ରିୟା ରାନ୍ଧିଲା ବେଳେ ମୋତେ ଟିକେ ହେଲ୍ପ କରୁଥିବ।
Yeah. ଆଜ୍ଞା।
How good you are a cook, first viewers ମାନଙ୍କୁ ଜଣେଇଦିଅ କେତେ ରାନ୍ଧି ଆସେ।
ମତେ ଏତେ ମୁଁ ବହୁତ ଇଚ୍ଛା ଅଛି ମୋର ରାନ୍ଧିବା ପାଇଁ, ବହୁତ ଉତ୍ସାହ ରୁହେ, କିନ୍ତୁ ମମି ମୋତେ କେବେ ବି କିଚେନରେ ପଶିବାକୁ ଦିଅନ୍ତିନି।
ଓକେ,
ସେଥିପାଇଁ ମୋର ଏକ୍ସପିରିଏନ୍ସ କମ୍।
କମ୍, କିନ୍ତୁ କିଛି ତ ହାତ ଚାଲୁଥିବ।
ବଟ୍ ହଁ, ମୋର ବହୁତ ଇଚ୍ଛା ହୁଏ କୁକ୍ କରିବାକୁ।
କ'ଣଟା ରାନ୍ଧି ଆସେ? ମାନେ ମୁଁ ଯାଇକି ସୁପ୍ରିୟା ଘରେ ପହଞ୍ଚିବି, ମୋତେ କ'ଣ ଖୁଆଇବ?
ମୁଁ ବହୁତ ଭଲ ଚିକେନ କଷା କରିପାରେ, ମଟନ୍ କଷା କରିପାରେ, ଫିଶ୍ ଫ୍ରାଏ ତ ବହୁତ ଇଜି, ସେଇଟା ବି କରିହୁଏ।
ଚିକେନ୍ କଷା, ଓକେ ଓକେ। କାହାର ହେଲ୍ପ ନ ନେଇକି?
ହଁ, ଏକୁଟିଆ।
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 ସୋ ମୁଁ ଯାଇକି ପହଞ୍ଚିଲେ ମୋତେ କ'ଣ ଖାଇବାକୁ ଦେବୁ ସାଙ୍ଗେ ସାଙ୍ଗେ ଫଟାଫଟ କ'ଣଟେ ବନେଇକି?
ମୁଁ ଫଟାଫଟ ତ ଏଗ୍ ଅମଲେଟ୍ ବନେଇ ହବ।
ଏଗ୍ ଅମଲେଟ୍, ଓକେ। ମୋତେ ଅଣ୍ଡା ଖାଇବା ବି ବହୁତ ଭଲ ଲାଗେ। ସୋ କମିଂ ବ୍ୟାକ୍ ଟୁ ଆଜିର ଡିଶ୍, ବର୍ତ୍ତମାନ ଆଜିର ଡିଶ୍ ହେଲା, ମୋ ପାଖରେ ଚିକେନ୍ ଥୁଆ ହେଇଛି, କଞ୍ଚା ଚିକେନ୍ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବୋନଲେସ୍ ଅଛି। ଆଜିର ଡିଶ୍ ହେଲା ତାଓସ୍ ଚିକେନ୍। ଏଇଟା ଗୋଟେ ଚାଇନିଜ୍ ଡିଶ୍, କିନ୍ତୁ ଆମେରିକାନ୍ ସେଟାକୁ ବେଶୀ କରନ୍ତି, ତ ସେଇଠୁ ଏଇଟା ଆସିଛି। ଷ୍ଟାର୍ଟ କରିବା, ମୋତେ ହେଲ୍ପ କରିବ?
ଆଜ୍ଞା।
ଓକେ, ସୋ ଫାର୍ଷ୍ଟ ଆମେ କ'ଣ କରିବା? ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଅଣ୍ଡା ନେବା। ସୋ ଫାର୍ଷ୍ଟ କ'ଣ କରିବା ନା, ଆମେ ଅଣ୍ଡାକୁ ବିଟ୍ କରିଦେବା ଟିକେ ଫଟେଇକି। ଗୋଟେ ଅଣ୍ଡା ମୁଁ ନେଇଯାଉଛି ପୁରା। ସୋ ଅଣ୍ଡାକୁ ମୁଁ ଫଟେଇ ଦେଲି ପୁରା, ଆଉ ତାକୁ ଟିକେ ବିଟ୍ କରିଦେବା, ଅଳ୍ପ, ବେଶୀ ନାହିଁ। ତାଥିରୁ ଅଧା ନେବା, ବେଶୀ ନେବାନି, ଜଷ୍ଟ ହାଫ୍ ଅଫ୍ the ଅଣ୍ଡା, ଦ୍ୟାଟ୍ସ ଇଟ୍। ଟିକେ ଆମେ ତା ଦେହରେ ପକାଇବା ଲୁଣ, ବାସ୍। ଆଉ ଟିକେ ଓକେ, ସୋ ଘରେ ଏମିତି ରନ୍ଧାରନ୍ଧି କଲାବେଳେ କାହାକୁ କେବେ ସୁପ୍ରିୟା ହେଲ୍ପ କରିଛି, ଯେମିତି ଲୁଣ ପକେଇକି କେବେ ଏବେ କେମିତି ରାନ୍ଧିଛି କେବେ ଯେ ଅତି ବାଜେ ହେଇଛି, ଯେ ମୁଁ ଭାବିଥିବ ଯେ ହେ କାହିଁ ଏତେ ବାଜେ ରାନ୍ଧିଲି, ମୁଁ ନ ରାନ୍ଧିଥିଲି, ଏମିତି କେବେ ହେଇଛି?
ନା ନା, ମୁଁ ନା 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 ନା, ମୁଁ କେବେ ବି ଏମିତି କରିନି।
କରିନି। ଓକେ,
ମୁଁ ବହୁତ ଭଲ। ଫର୍ଷ୍ଟ ଟାଇମ୍ ମୁଁ ଫର୍ଷ୍ଟ ଡିଶ୍ ଟ୍ରାଏ କରିଥିଲି ଚିକେନ୍ କଷା, ଆଣ୍ଡ ସେଇଟା ବି ବହୁତ ଟେଷ୍ଟି ହେଇଥିଲା।
ସେଟା କେମିତି ହେଇଥିଲା ଫାର୍ଷ୍ଟ ଡେ? ସିରିୟସଲି ପୋଡ଼ି ଯାଇଥିଲା।
ଟିକେ ପୋଡ଼ି ଯାଇଥିଲା, ବଟ୍ ଲେମନ୍ ବି ପକାନ୍ତୁ, ବହୁତ ଟେଷ୍ଟି ଆସିବ।
ଓକେ, ମୁଁ ସେଇଟା ଶୁଣିବାକୁ ଚାହୁଁଥିଲି। ହଁ, ଲେମନ୍ ଟିକେ ପକେଇବା, ଅଳ୍ପ ଟିକେ ବାସ୍। ମୁଁ ଲେମନ୍ଟା ରଖିଛି, ଲାଷ୍ଟକୁ ଟିକେ ପକେଇବି। ଏବେ ଟିକେ ଆମେ ଟିକେ ଆରୋମେଟିକ୍ ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର ଟିକେ ଦେବା।
ମ୍ୟାରିନେଟ୍ କଲେ ତାର ଟେଷ୍ଟ ବହୁତ ଭଲ ହେଇଯାଏ।
ସୋ ସୁପ୍ରିୟାର ଟିକେ ଟିକେ ଆଇଡ଼ିଆ ଅଛି, ସି ନୋଜ୍ କି ମ୍ୟାରିନେସନ୍ କରାଯାଏ। This is aromatic powder, ଆପଣ ଏଇଟା ବଜାରରେ ଆରାମସେ ପାଇପାରିବେ, କିନ୍ତୁ ଜମା ବି ଘରେ ଏଟାକୁ ଡିଶ୍ଟାକୁ ବନେଇବାକୁ ଚେଷ୍ଟା କରିବେନି। କାହିଁ ଏଗୁଡ଼ା ଘରେ ଆପଣ ତିଆରି କରିବେ? ଆପଣ ଆରାମସେ ଆସିଯିବେ ପ୍ୟାନ୍ ଚାଇନିଜ୍, ଯେଉଁଟା ହେଉଛି ବେଷ୍ଟ ଇନ୍ରେ, ବେଷ୍ଟ ଇନ୍ ହୋଟେଲରେ ଅଛି। ତ ଆପଣ ଆସିଲେ ଏଇ ଟାଇପ୍ର କିଛି ଡିଶ୍ ଆପଣ ଏଇଠି ପାଇବେ। ଏକ୍ସକ୍ଲୁସିଭ୍ କିଛି ଚାଇନିଜ୍ କ୍ୟୁଜିନ୍ ଯଦି ଖୋଜିବେ, ଆପଣଙ୍କୁ ଏଇଠି ହିଁ ମିଳିବ, କେବଳ ଏଇଠି। ଆଜି ମୋତେ ବେଷ୍ଟ ଇନ୍ର ଯେଉଁ ପ୍ୟାନ୍ ଚାଇନିଜ୍ ରେଷ୍ଟୁରାଣ୍ଟ, ତାଙ୍କ କିଚେନ୍ ସେଟଅପ୍ ମିଳିଛି। ମୋ ପାଖରେ ସୁପ୍ରିୟା ଗୋଟେ ବଢ଼ିଆ ଡିଶ୍ ମୁଁ ରାନ୍ଧୁଛି। ଆଉ ଥରେ ଭିଉର୍ସ ମାନଙ୍କୁ ମନେ ପକେଇ ଦିଏ, ଟିକେ ଚିଲି ପେଷ୍ଟ ପକେଇବା। ସୁପ୍ରିୟା କେତେ ରାଗ ଖାଇବାକୁ ଭଲ ପାଏ? ଅଳ୍ପ ରାଗ ନା ବେଶୀ ରାଗ? ନିଜ ହାତରେ ପକା।
ଭଲ ତ ମୁଁ ବହୁତ
ନା ନା, ନିଜ ହାତରେ ରାଗ ପକା, ପଛରେ ରାଗ ହେଲେ ମୋତେ ନହେଲେ ଗାଳି ଦେବ।
ଭଲ ପାଏ ବହୁତ ରାଗ ଖାଇବା ପାଇଁ, ବଟ୍ ମୋ ବଡିଟା ସେଇଟା ନେଇପାରେନି।
ହଁ, ନେଇପାରେନି। ଓକେ, ସୋ ଏଇଟା ଚିଲି ପେଷ୍ଟ,
ମୁଁ ମୋଷ୍ଟଲି ବଏଲ୍ଡ ଫୁଡ୍ ହିଁ ଖାଏ।
ବଏଲ୍ ଫୁଡ୍। ଓକେ, ତ ମୁଁ ଯେଉଁଟା ଟୋଟାଲ୍ ଖାଏନି।
ସ୍ପାଇସେସ୍ ମୁଁ ବିଲକୁଲ ଖାଇପାରେନି।
ସୋ ମୁଁ କିନ୍ତୁ ସବୁ ପ୍ରକାର ଖାଇବା ଖାଏ। ମୋ ଭିଉଅର୍ସ ମାନେ ଜାଣିଛନ୍ତି, ମୁଁ ଆଗରୁ ବହୁତ ଥର କହିଛି, କିଛି ଜଗେନି, ମୋର କିଛି କଣ୍ଟ୍ରୋଲ ନାହିଁ। ଜଙ୍କ ଫୁଡ଼୍ସ ବହୁତ ଖାଏ, ଖାଏ ତ ଖାଏ, କ'ଣ କରିବି? ସୋ ଯେମିତି ଖାଏ ସେମିତି ମୋତେ ଖୁଆଇବାକୁ ଭଲ ପାଏ, ଭଲ ଲାଗେ ଖୁଆଇବା ପାଇଁ। ସୋ ଆଜି ସୁପ୍ରିୟା ଖାଇସାରିଲା ପରେ ଚାଖିକି କହିବ ଯେ କେମିତି ହେଇଛି। ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ ହେଇଗଲାଣି। ଆକୁ ଜଷ୍ଟ ଗୋଟେ ଟିକେ ସମୟ ଯଦି ଆପଣ ଏଟାକୁ ଫ୍ରିଜରରେ ରଖିଦେବେ ଟିକେ, ସେଇଟା ବଢ଼ିଆ ସେ ଫ୍ରାଏ ହେବ, କିନ୍ତୁ ଦରକାର ନାହିଁ, ଆମ ପାଖେ ସମୟ ନାହିଁ।
ଆଜ୍ଞା,
ତେଲ ବର୍ତ୍ତମାନ ଗରମ ହେଉଛି। ତେଲ ମୁଁ ସନଫ୍ଲାୱାର, ନର୍ମାଲ ସନଫ୍ଲାୱାର ଅଏଲ୍ ନେଇଛି। ତାକୁ ଟିକେ, ଯେହେତୁ ଆପଣ ଡିପ୍ ଫ୍ରାଏ କରିବେ, ଟିକେ ଅଧିକା ତେଲ ନେବେ। ସୋ ଚିକେନ୍ ମ୍ୟାରିନେସନ୍ ହେଇଗଲା, ଏବେ ତାକୁ ଡିପ୍ ଫ୍ରାଏ କରିବା। ତେଲ ବି ତାତିଗଲାଣି, ଗୋଟେ ଗୋଟେ ପିସ୍ ପକାଇବା। ଆପଣ ଜମା ବି ଘରେ ଏତେ କଷ୍ଟ କରିବେନି।
ମୁଁ ପକେଇବି ଗୋଟେ।
ହଁ, ସିଓର, ଗୁଡ୍। ସୋ ସୁପ୍ରିୟା, ମୁଁ ଆମ ଭିଉଅର୍ସ ମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସୁପ୍ରିୟାଙ୍କର ଏବେ ଗୋଟେ ରିସେଣ୍ଟଲି ଗୋଟେ ମୁଭି ବିଜୁ ବାବୁ, ସେ ମୁଭି ବିଷୟରେ ସୁପ୍ରିୟା ଆମ ଭିଉଅର୍ସ ମାନଙ୍କ ସହିତ କ'ଣ ସେୟାର କରିବାକୁ ଚାହିଁବ?
ଆଜ୍ଞା। ବିଜୁ ବାବୁ। First of all, I would like to clear a doubt କି ଏଇଟା ଗୋଟେ ବାୟୋପିକ୍ ନୁହେଁ।
ବାୟୋପିକ୍ ନୁହେଁ।
ବହୁତ ଗୋଟେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ଏ ଫିଲ୍ମଟି ବାୟୋପିକ୍ ନୁହେଁ। ଆଣ୍ଡ ତାକୁ ଛାଡ଼ିଦେଲା ପରେ ଏ ଫିଲ୍ମଟା ଆସିକି ଆପଣ କାହିଁକି ଦେଖିବେ, ତାର ମେନ୍ କାରଣ ହେଉଛି ଆପଣ ବଡ଼ ପର୍ଦ୍ଦାରେ ଆକ୍ଚୁଆଲିରେ ବିଜୁ ବାବୁଙ୍କୁ ଦେଖିବାକୁ ପାଇବେ।
ଓକେ।
ୟେସ୍, ଅନୁଭବ ସାର୍ ପ୍ଲେ କରୁନାହାନ୍ତି ବିଜୁ ବାବୁଙ୍କ character, somebody else is playing, but prosthetic makeup use କରାହେଇଛି।
okay, okay, କରାହେଇଛି। ଓକେ,
ସୋ ଫୁଲ୍ ବିଜୁ ବାବୁଙ୍କ ଭଳିଆ ଦେଖାଯାଉଛନ୍ତି, ବିଜୁ ବାବୁ ହିଁ ଅଛନ୍ତି। ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଡେଫିନେଟଲି। ସୋ ମୁଁ ବି ଭିଉଅର୍ସ ମାନଙ୍କୁ ସେୟା କହିବି, ମୋର ଆପିଲ୍ ରହିବ ଯେ ଆପଣ ସମସ୍ତେ ଯାଇକି ବିଜୁ ବାବୁ ଦେଖିବେ। ଆଚ୍ଛା, ଏଇ ଫିଲ୍ମ ସୁଟିଂ ଟାଇମ୍ର କିଛି ଏକ୍ସପିରିଏନ୍ସ କିଛି ଭିଉଅର୍ସ ମାନଙ୍କ ସହିତ ସେୟାର କରିବ?
ଓ ଯେହେତୁ ଏଇଠି ଖାଇବା ପିଇବା ଚାଲିଛି, ମୁଁ ଗୋଟେ ଜିନିଷ ସେୟାର କରୁଛି।
What is all about, ମାନେ ଖାଇବା କଥା ନେଇକି। ହଁ,
ମୁଁ ବହୁତ foodie.
Okay,
I'm very foodie. I don't look like because I diet, but I'm very foodie.
you don't look like, you don't look like. ହଁ, Okay,
And ଆମର ଏଠି ସେଟ୍ରେ କେହି ବି କିଛି ବି ଖାଇଲେ, ସେ be it light man, be it cameraman, be it hair stylist, makeup man, anyone, ସେ କିଛି ବି ଖାଇଲେ ଲୁଚେଇକି ଖାଆନ୍ତି, ମୋତେ ଦେଖାନ୍ତିନି।
ହଁ, ଏନିୱାନ୍, କାହିଁକି ନା ସୁପ୍ରିୟା ଖାଇଦେବ ବୋଲି।
ମୁଁ ମାଗିକି ନେଇ ଖାଇଯାଏ ତାଙ୍କର।
Okay, but you don't look like.
Yeah, I don't look like. ଆଉ ମୋତେ ଖଟା ଜିନିଷ ଖାଇବାକୁ ବହୁତ ଭଲ ଲାଗେ।
ଖଟା ଖାଇବା ଭଲ ଲାଗେ?
ଏବେ ବି ମୁଁ ଘରୁ ଖାଇକି ଆସିଛି କଞ୍ଚା ଆମ୍ବ, ଲୁଣ ଲଙ୍କା ତା ଉପରେ ଟିକେ ପକେଇକି।
ଆଚ୍ଛା, କଞ୍ଚା ଆମ୍ବ, ଆଚ୍ଛା,
ସୋ ଏଭ୍ରି ଡେ ମୁଁ ସେଟ୍ ଉପରେ ମଗଉଥିଲି କି ମୁଁ ଆଜି ତେନ୍ତୁଳି ଖାଇବି କି କଞ୍ଚା ଆମ୍ବ ଖାଇବି।
ପକେଇକି।
ମୁଁ ଟିକେ ବହୁତ ପ୍ରିୟ, ଖଟା ପ୍ରିୟ।
ଖଟା ଜିନିଷ। Okay, so Supriya, Biju Babu is a big movie.
ଆଜ୍ଞା ଆଜ୍ଞା
Nilamadhab Panda, Akshay Parija, big big names involved ଏଥିରେ।
ଆଜ୍ଞା।
So what is Biju Babu actually, the movie, what is it all about?
ମୁଁ ପ୍ରତିଟି ଫିଲ୍ମରେ ଗୋଟେ ଭିଲେନ୍ ଥାଏ ଆଣ୍ଡ ଆମ ଫିଲ୍ମରେ ବି ଗୋଟେ ବହୁତ ବଡ଼ ଭିଲେନ୍ ଅଛି।
ଟିକେ ଭିଉଅର୍ସକୁ କହିବ। ଓକେ,
ଆଜିକା ଟାଇମ୍ରେ ଫିଲ୍ମ ଏବଂ ସୋସିଆଲ ମିଡ଼ିଆ ସବୁଠୁ ବଡ଼ ମାଧ୍ୟମ ହେଇସାରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ପହଞ୍ଚିବା ପାଇଁ।
ଆଣ୍ଡ ସେଇ ସୋସିଆଲ ମିଡ଼ିଆ ଆଜି ଗୋଟେ ଏମିତି ରୂପ ନେଇସାରିଛି which is harmful for us, ଯେଉଁଟାକି ଆମ ପାଇଁ କ୍ଷତି।
Okay, exactly.
And ମାନେ ଆମେ ସକାଳେ ଉଠୁଛୁ, କିଛି କାମ ନାହିଁ, Facebook, WhatsApp, Instagram, normal Google or any other platform ଯୋଉଠିକି ଆମେ କିଛି ସେୟାର କରିପାରିବା କି କିଛି ଇନଫର୍ମେସନ୍ ଗ୍ରାସ୍ପ କରିପାରିବା।
So you mean to say Facebook, WhatsApp and all? Instagram and Twitter and Google and all. Okay. Exactly.
Internet is not neutral. ଆପଣ ଆକ୍ଚୁଆଲିରେ ଚୁଜ୍ କରିପାରିବେନି any particular perspective. Once you click on certain word or certain idea, ଆପଣ ନେକ୍ସଟ ଯାହା ବି ଇନଫର୍ମେସନ୍ ପାଇବେ, it will be related to that.
That.
ତ ଇନଫର୍ମେସନ୍ ଗୁଡ଼ାକ ଅଥେଣ୍ଟିକ୍ ରହିପାରୁନି, ଆମେ ଜାଣିପାରୁନୁ କେଉଁଟା ସତ, କେଉଁଟା ମିଛ।
ରହିପାରୁନି। କୋଉଟା ମିଛ, ଆବସୋଲ୍ୟୁଟଲି।
ସେଥିପାଇଁ ଆମେ ବହୁତ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରି ଚାଲିଛୁ।
ଓକେ।
ହ୍ୱାଟ୍ସଆପ୍ରେ କିଛି ବି ଗୋଟେ ଗ୍ରୁପ୍ରେ କିଏ କ'ଣ ପଠେଇଦେଲା, ତାକୁ ଫରୱାର୍ଡ଼ ଆମେ କରିଚାଲିଲୁ ପ୍ରତିଟି ହ୍ୱାଟ୍ସଆପ୍ ଗ୍ରୁପ୍ ହଉ କି କିମ୍ବା ମେସେଜ୍।
କେତେ ସତ କେତେ ମିଛ ଆମେ ତାକୁ ଦେଖୁନେ।
କେତେ ସତ କେତେ ମିଛ ଆମେ ସେ କଥା ନ ଦେଖିକି ଆମେ ତାକୁ ସେୟାର କରି ଚାଲିଛୁ।
Okay.
And according to a survey of Microsoft, if I'm not wrong, India number 1 ରେ ଅଛି in spreading fake news and also using social media.
It's so sad. Yeah.
We youngsters especially who are using smartphones, should use it in a proper way.
Okay.
ସେଇଟା ହେଇପାରୁନି, and that is the villain of our film, fake news.
Oh, okay. Fake news is the villain of a film.
And yeah, and I am one of the victim of it in the film.
Oh, okay.
And ଆମେ ଚେଷ୍ଟା କରିଛୁ ଫିଲ୍ମରେ କି ହୁଏତ ଆଜି ବିଜୁ ବାବୁ ଆମ ସାଙ୍ଗରେ ଫିଜିକାଲି ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଯଦି ସେ ଥାଆନ୍ତେ କି ତାଙ୍କ ଆଦର୍ଶକୁ ନେଇକି ଆମେ ବିଚାର କରିକି ତାଙ୍କ ନୀତି ଆଦର୍ଶକୁ ନେଇକି ଫେକ୍ ନ୍ୟୁଜ୍କୁ ଫାଇଟ୍ କରିବାକୁ ଚେଷ୍ଟା କରିଛୁ।
ହଁ, ନାହାନ୍ତି। ଚେଷ୍ଟା କରୁଛ। ଓକେ, ବୁଝିଗଲି। It's a lovely concept, ବଢ଼ିଆ କନସେପ୍ଟ ମୁଭିଟାର। ସୋ ବର୍ତ୍ତମାନ ଚିକେନ୍ ଡିପ୍ ଫ୍ରାଏ ହେଇଗଲାଣି। ୟା ପର ପ୍ରୋସେସ୍ ହେଉଛି ୟାର ଗୋଟେ ମୁଁ ସସ୍ ବନେଇବି, ଠିକ୍ ସସ୍। ତାପରେ ଚିକେନଟା ଆମେ ସେଥିରେ ପକେଇକି ଟସ୍ କରିବା। ସୋ ସେଥିପାଇଁ ଫାର୍ଷ୍ଟ ଆମେ ନେଇଯିବା ଟିକେ ତେଲ। ସୋ ଆମେ କଥା ହେଉଥିଲେ ବିଜୁ ବାବୁଙ୍କ ବିଷୟରେ।
ଆଜ୍ଞା।
ଅଦର ଦ୍ୟାନ୍ କୁକିଂ, ମାନେ ଯେମିତି ସୁପ୍ରିୟା କହିଲା ଯେ ମୋତେ ରାନ୍ଧିବାକୁ ବି ଭଲ ଲାଗେ, ଅଦର ଦ୍ୟାନ୍ କୁକିଂ ଆଉ କ'ଣ କ'ଣ ଟାଇମ୍ ମିଳିଲେ ସୁପ୍ରିୟା କରେ ଭିଉଅର୍ସମାନଙ୍କ ପାଇଁ?
ଆଜ୍ଞା। ଟାଇମ୍ ନ ମିଳିଲେ ବି ମୁଁ ଗୋଟେ ଜିନିଷ ଡେଫିନେଟଲି ଡେଲି କରେ, ମୁଁ ବୁକ୍ ପଢ଼ିବାକୁ ବହୁତ ଭଲ ପାଏ, Read କରିବାକୁ ଭଲ ପାଏ।
Good, good, very good, very good. Read ଭଲ, ଆଚ୍ଛା,
ଏବେ ବି ମୋ ବ୍ୟାଗ୍ରେ ଗୋଟେ ଦୁଇଟା ବୁକ୍ ନିଶ୍ଚୟ ଥିବ ଆଣ୍ଡ ସେଇଟା ମୁଁ ଏଭ୍ରିଡେ କରେ।
ଓକେ।
ଆଉ ଫୁଡ଼୍ ବିଷୟରେ ଯେହେତୁ ଆମେ ଚର୍ଚ୍ଚା କରୁଛୁ, ମୋର ଏଭ୍ରିଡେ ରୁଟିନ୍ ହେଉଛି, ପ୍ରତିଦିନର ରୁଟିନ୍, ମୁଁ ସକାଳେ ଉଠିକି 2ଟା ପଇଡ଼ ପାଣି ପିଏ ଫିକ୍ସ। ସୋ ମୋର ହଁ ପିଇବା କଥା actually.
ବଟ୍ ଖାଲି ପେଟରେ ପିଇବା କଥା ନୁହେଁ। ନାଇଁ, ଖାଲି ପେଟରେ ପଇଡ଼ ପାଣି ପିଇବା କଥା ନୁହେଁ ବୋଲି ମୁଁ ଜାଣିଛି।
It was told to me from a yoga teacher. ମୁଁ ଯେତେବେଳେ ଯାଉଥିଲି, ସିଏ ମୋତେ ଗାଇଡ଼ କରିଥିଲେ କି ଖାଲି ପେଟରେ you should drink coconut water.
ଓକେ।
And ମୋର ଆଜିକାଲି ଯେହେତୁ ସମର୍ସ ଚାଲିଛି, ପାଣିର ଅଲ୍ଟରନେଟିଭ୍ କୋକୋନଟ୍ ୱାଟର ହେଇସାରିଛି, ତ ମୁଁ ପାଣି ଛାଡ଼ିକି ଏବେ ପଇଡ଼ ପାଣି ପିଉଛି।
ତେଲ ତାତିଗଲାଣି, ମୋତେ ଟିକେ ହେଲ୍ପ କରିବ। ବର୍ତ୍ତମାନ ଆମେ ଟିକେ ଗାର୍ଲିକ୍, ଟିକେ ଚପ୍ ଗାର୍ଲିକ୍ ସ୍ପୁନ୍ରେ ଟିକେ ଆଉ ଜିଞ୍ଜର ପକେଇବା। ବହୁତ ଗାର୍ଲିକ୍ ନେବେ। It's okay. Acting ନ କରିଥିଲେ କ'ଣ କରିଥାନ୍ତେ ସୁପ୍ରିୟା?
ମୁଁ କେତେଟା ଅପସନ୍ ଅଛି।
ହଁ,
ମୋର ବହୁତ ଇଚ୍ଛା ଅଛି ଡିରେକ୍ଟର ହେବା ପାଇଁ।
ଡିରେକ୍ଟର ହେବା ପାଇଁ।
ମୁଁ ରାଇଟର ହେଇଥାନ୍ତି କିମ୍ବା ଡିରେକ୍ଟର ହେଇଥାନ୍ତି।
ହଁ, ଓକେ,
ରାଇଟର ଆଜ୍ ଇନ୍ ମୁଭିର ନୁହଁ, ବୁକ୍ ରାଇଟର ଆଣ୍ଡ କିମ୍ବା ବୁକ୍ ରିଭ୍ୟୁଇଷ୍ଟ ହେଇଥାନ୍ତି କି ହିଷ୍ଟ୍ରି ରିସର୍ଚ୍ଚର ହେଇଥାନ୍ତି
ବୁକ୍ ରାଇଟର। ଓକେ,
କି ମୁଁ ଶେଫ୍ ବି ହେଇପାରିଥାନ୍ତି ଆଣ୍ଡ ସିଙ୍ଗର ହେଇପାରିଥାନ୍ତି। I have so many interest.
okay, Singer.
ଆଜ୍ଞା।
ଫଟାଫଟ ଗୋଟେ ଗୀତ ଶୁଣିବା, ଟାଇମ୍ ୱେଷ୍ଟ କରିବାନି। ମୁଁ ଚିକେନ୍ ପକେଇ ଦେଉଛି, ଗୋଟେ ସୁପ୍ରିୟାଠୁ ଗୀତ ଶୁଣିବା।
ଆଜ୍ଞା। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ସୋ ବର୍ତ୍ତମାନ ଟିକେ ଲୁଣ ପକେଇବା ଆଉ ଟିକେ ବ୍ଲାକ୍ ପେପର ଆଉ ଟିକେ ସେ ଆରୋମାଟିକ୍ ପାଉଡ଼ର ଟିକେ।
This has to be a pinch actually.
Yeah, good. So ମୋର ଅଲମୋଷ୍ଟ ରେଡ଼ି ହେଇଗଲା। ଏଇଟା ପୁରା ଡ୍ରାଏ ଆଇଟମ୍, ଆପଣ ଏଟାକୁ ଷ୍ଟାର୍ଟର ଭଳିଆ ଖାଇପାରିବେ। ଏଟାକୁ ସର୍ଭ କରିବା ବର୍ତ୍ତମାନ।
ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ, ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍।
ସୋ ବର୍ତ୍ତମାନ ଏଇଟା ଚାଖିକି କହିବ କେମିତି ଲାଗୁଛି ସୁପ୍ରିୟା। This is all yours.
ଖାଏ ସେ ଖୁଆଏ କିଏ ସେ ମା ଲଭଲି, ଗୁଡଲି ଫୁଡଲି ନା ନା ରା ନା ନା, ଗୁଡଲି ଫୁଡଲି ନା ନା ରା ନା ରା ନା, ଗୁଡଲି ଫୁଡଲି।
ଏ ଡିଶ୍ଟା ଟିକେ ସ୍ପାଇସି, ଟିକେ ରାଗ ହୁଏ, ବଟ୍ ମୁଁ ଚେଷ୍ଟା କରିଥିଲି କମ୍ ରାଗ ପକାଇବାକୁ, ବଟ୍ ସୁପ୍ରିୟା ଟିକେ କମ୍ ରାଗ ଖାଏ, ତାକୁ ଟିକେ ରାଗ ଲାଗୁଛି। ବଟ୍ ଟ୍ରଷ୍ଟ ମି, ଏ ଡିଶ୍ଟା ଏମିତି ହୁଏ, ବଟ୍ ଆପଣ ଯଦି ରାଗ ନ ଖାଉଥିବେ, ଆପଣଙ୍କୁ ଏଇଟା କେବେ ବି ଭଲ ଲାଗିବନି। So Supriya, thank you very much for spending some beautiful times ଆମ ସହିତ।
Thank you so much. Thank you, thank you.
କେମିତି ଲାଗିଲା ଆସିକି, ଆଉ ଲାଷ୍ଟଲି କ'ଣ କହିବ ଭିଉର୍ସ ମାନଙ୍କୁ?
ବହୁତ ଭଲ ଲାଗିଲା। Thank you Goodly sir, ଗୋଟେ ନୂଆ ଡିଶ୍ ମୋତେ ଶିଖେଇବା ପାଇଁ ଏବଂ ଚଖେଇବା ପାଇଁ।
Welcome. Okay, but that was spicy.
But it was tasty.
It was tasty? Okay.
ସବୁ ଦର୍ଶକମାନଙ୍କୁ thank you so much for watching this show and thank you for having me on this show.
So thank you very much, Supriya, for joining me on Goodly Foodly.
Thank you so much.
Bye bye.
Thank you, thank you.
So ମୋ ସହିତ ଥିଲେ ସୁପ୍ରିୟା ନାୟକ। ଏବେ ଟାଇମ୍ ହେଇଯାଇଛି ଆଜିର ଏପିସୋଡ଼କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଗୁଡଲି ଫୁଡଲି ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, this is Goodly Rath signing off.